Hello my dear friends, welcome to Learning Point Odisha. ଆଜି ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସର ଗୋଟେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ଯେଉଁଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ଆପଣମାନେ ଜାଣିଛନ୍ତି ଯେ ଏହି ଚାପ୍ଟରଟି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, 10th ଲେଭେଲରୁ ନେଇକି ଗ୍ରାଜୁଏଟ୍ ଲେଭେଲ୍ ପର୍ଯ୍ୟନ୍ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଥିରୁ କ୍ୱେଶ୍ଚନ୍ ଆସିଥାଏ ହିଁ ଆସିଥାଏ। ଠିକ୍ ଅଛି, ତ ପ୍ରଥମେ ଆମେ ଏହାର ବେସିକ୍ସ ଆମେ ଜାଣିବା, ଫଣ୍ଡାମେଣ୍ଟାଲ ଆମେ ପ୍ରଥମେ କ୍ଲିୟର ହେବା, ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ପ୍ରୋବ୍ଲେମ୍ ସଲ୍ଭ କରିବା, ତା ସହିତ କିଛି ସର୍ଟକଟ୍ ମଧ୍ୟ ଆମେ ଜାଣିବା। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହା ହେଉଛି ପରସେଣ୍ଟେଜ୍ ରିଲେଟେଡ଼୍। ଏହା ଆଗରୁ ଆମେ ଅଲରେଡ଼ି ପରସେଣ୍ଟେଜ୍ ଚାପ୍ଟରଟି ପଢ଼ି ସାରିଛେ ଏବଂ ପ୍ରଫିଟ୍ ଆଣ୍ଡ ଲସ୍ ମଧ୍ୟ, ତାର ମଧ୍ୟ ବହୁତ ଗୁଡ଼ା ପାର୍ଟ ଅଲରେଡ଼ି ଆମେ ସଲ୍ଭ କରିସାରିଛେ। ତାହେଲେ ଏଥିରେ ଆମେ ଦେଖିବା କ'ଣ କ'ଣ ଟର୍ମ ସବୁ ରହିଛି, ଫାଷ୍ଟ ଆମେ ଜାଣିବା। ଦେଖନ୍ତୁ, ପ୍ରଥମ ହେଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ ବଦଳରେ ଆମେ ଲେଖିବା ପି, ବା ଯେଉଁଟା ଆମେ କହିଥାଉ ମୂଳଧନ, ଯେଉଁଟା ଓଡ଼ିଆରେ ଆମେ କହିଥାଉ। ଠିକ୍ ଅଛି, ଏବଂ ଟାଇମ୍ଟାକୁ ସବୁବେଳେ ଇୟର୍ରେ ନିଆଯାଇଥାଏ ଏବଂ ତା ବଦଳରେ ଆମେ ନେଇପାରିବା ଟି। ତାପରେ ଦେଖନ୍ତୁ, rate of interest. Rate of interest ବା ଯେଉଁଟା ଆମେ କହିପାରିବା ଆର୍, ତାକୁ ଆମେ ନେଇପାରିବା ତା ବଦଳରେ। ତାପରେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟା ହେଲା ଏସ୍ ଆଇ, ଯେଉଁଟା ଆମେ ଏଠି ପଢ଼ିବା ଆଜି, ସରଳ ସୁଧ ଯେଉଁଟା ଆମେ କହିଥାଉ ସିମ୍ପଲ୍ ଇଣ୍ଟରେଷ୍ଟ। ଏବଂ ତାପରେ ଆସିଲା ଏମାଉଣ୍ଟ। ଏମାଉଣ୍ଟ ବଦଳରେ ଆମେ ଲେଖିଥାଉ ଏ ଏବଂ ଏର ଭ୍ୟାଲୁ ସବୁବେଳେ ହେଇଥାଏ କ'ଣ ନା P plus SI. P ହେଉଛି ଆମର କ'ଣ ନା ମୂଳଧନ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟକୁ ଯଦି ଆମେ ମିଶାଇବା, ତାହେଲେ ଆମକୁ କ'ଣ ମିଳିଥାଏ ନା ଆମାଉଣ୍ଟ ମିଳିଥାଏ, ବା ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ସମୂଳ ସୁଧ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ଦୁଇଟା ଚାପ୍ଟର ରହିଲା, ଏଥିର ମୁଖ୍ୟ ଭୂମିକା କାହାର ରହିଛି ଆମକୁ ବୁଝିବାର ଅଛି ନା ମୁଖ୍ୟ ଭୂମିକା ରହିଥାଏ ରେଟ୍ର। ମୁଖ୍ୟ ଭୂମିକା କାହାର ରହିଥାଏ ନା ରେଟ୍ ପରସେଣ୍ଟ ଯେଉଁଟା ଆମେ କହୁଛୁ। ରେଟ୍ ପରସେଣ୍ଟ ଯଦି ଆମେ ଦେଖିବା ଡେଫିନେସନ୍, ତାହେଲେ କ'ଣ ହେଇପାରିବ ନା rate percent equal to interest on ₹100 in one year. ଦେଖନ୍ତୁ, 100 ଟଙ୍କାର ଗୋଟେ ବର୍ଷରେ ଯେତିକି ସୁଧ ମିଳିଥାଏ, ତାକୁ ହିଁ କୁହାଯାଏ ରେଟ୍ ପରସେଣ୍ଟ। ଓକେ, ଆଉ ଥରେ କହୁଛି ଯେ 100 ଟଙ୍କାରେ ଗୋଟେ ବର୍ଷକୁ ଯେତିକି ସୁଧ ମିଳିଥାଏ, ତାକୁ କୁହାଯାଏ ରେଟ୍ ପରସେଣ୍ଟ। ଓକେ, ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହେଇଥାଏ ନା ପ୍ରତ୍ୟେକ ବର୍ଷ ସୁଧଟା ସମାନ ହିଁ ରହିଥାଏ। ଯଦି ପ୍ରିନ୍ସିପାଲ ଏବଂ ରେଟ୍ ପରସେଣ୍ଟ ଚେଞ୍ଜ ହେବ ନାହିଁ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ ଚେଞ୍ଜ ହେବ ନାହିଁ, ସମାନ ହିଁ ରହିବ। ସେ 3 ବର୍ଷ ହେଉ, 4 ବର୍ଷ ହେଉ, 5 ବର୍ଷ ହେଉ, 10 ବର୍ଷ ହେଉ କିମ୍ବା 100 ବର୍ଷ ହେଉ, ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ଇକ୍ୱାଲ୍ ଥାଏ ବା ସମାନ ରହିଥାଏ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହୋଇଥାଏ ନା ତାହା ବଢ଼ି ବଢ଼ି ଚାଲିଥାଏ, ଯାହାକୁ ଆମେ କହିଥାଉ ଚକ୍ରବୃଦ୍ଧି ସୁଧ। ଠିକ୍ ଅଛି, ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିସ୍କସ୍ କରିବା, ସେ ବିଷୟରେ ମୁଁ କହିବି ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତା ସହିତ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ ରିଲେସନ୍ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ। ଦେଖନ୍ତୁ, ଏଠି କିଛି ଗୋଟେ ଫର୍ମୁଲା ରହିଛି, simple interest equal to PRT by 100। ଏଇଟା ଆପଣ ଜାଣିଛନ୍ତି, ଛୋଟବେଳୁ ପଢ଼ି ଆସୁଥିବେ ମଧ୍ୟ। ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ ନା PRT by 100। P for କ'ଣ ନା ମୂଳଧନ, ଆର୍ ଫର୍ ରେଟ୍ ପରସେଣ୍ଟ ଏବଂ ଟି ଫର୍ ଟାଇମ୍, ଯେଉଁଟାକି ସବୁବେଳେ କେଉଁଥିରେ ଥାଏ ନା ଇୟର୍ରେ। ଓକେ, ଯଦି ମନ୍ଥରେ ଥିବ, ତାକୁ ଆମକୁ ଇୟର୍ କନଭର୍ଟ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ବାଇ 100, ତାହେଲେ ଆମକୁ କ'ଣ ମିଳିଥାଏ ନା ସିମ୍ପଲ୍ ଇଣ୍ଟରେଷ୍ଟ। ଏବଂ ଏଇଥିରୁ ହିଁ ଦେଖନ୍ତୁ ତିନିଟା ପଏଣ୍ଟ ଆସୁଛି। ପି ଇକ୍ୱାଲ୍ ଟୁ ତାହେଲେ କ'ଣ ହେଇଯିବ? SI into 100 by TR। ଏବଂ ଟି ଇକ୍ୱାଲ୍ ଟୁ ବା ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା SI into 100 by PR। ଏବଂ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା SI into 100 by PT। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ରହିଲା ଆମର ଏ ଇକ୍ୱାଲ୍ ଟୁ, ଯେଉଁଟା ଆମାଉଣ୍ଟ ଆମେ କହିଥାଉ ସମୂଳ ସୁଧ, ମୂଳଧନ ପ୍ଲସ୍ ସୁଧ, ମୂଳଧନ plus simple interest equal to କ'ଣ ହେବ? ଆମାଉଣ୍ଟ। ଏବଂ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା, ସେଠି କ'ଣ ହେବ ନା A equal to P plus compound interest. ଠିକ୍ ଅଛି, ଏବଂ ଏଥିରେ ଆଉ ଏକ ଫର୍ମୁଲା ଅଛି। ଦେଖନ୍ତୁ, ପି ଇକ୍ୱାଲ୍ ଟୁ କ'ଣ ବାହାରିବ କେମିତି ଗୋଟେ, ଆଉ ଗୋଟେ ଫର୍ମୁଲା ଅଛି ପିର, P equal to 100 into A। ଯେଉଁଠି ଏ ର ଭ୍ୟାଲୁ ଦିଆହେଇଥିବ, ପିର ଭ୍ୟାଲୁ ଦିଆହେଇନଥିବ, ସେଇ ଜାଗାରେ P equal to 100 into A by 100 plus RT ହେଲେ କ'ଣ ବାହାରିବ? ପିର ଭ୍ୟାଲୁ ବାହାରିବ। ଠିକ୍ ଅଛି, ଆସନ୍ତୁ କିଛି ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, find the simple interest on ₹200 for 5 years at 6% per annum. ପ୍ରଶ୍ନରେ କ'ଣ କୁହାଯାଇଛି ଦେଖିବା। ପ୍ରଶ୍ନରେ କୁହାଯାଇଛି ଯେ ପି ଦିଆଯାଇଛି ଏଥିରେ 200 ଟଙ୍କା। ଧରାଯାଉ ଆପଣ ଗୋଟେ ଜାଗାରେ 200 ଟଙ୍କା ଡିପୋଜିଟ୍ କରିଛନ୍ତି। କେତେ ଟଙ୍କା ନା 200 ଟଙ୍କା ଆପଣ ଗୋଟେ ଜାଗାରେ ଡିପୋଜିଟ୍ କରୁଛନ୍ତି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। 6% per annum। Per annum means ବର୍ଷକୁ 6% ସେ ତୁମକୁ ସୁଧ ଦେଉଛି।
ଠିକ୍ ଅଛି, ବର୍ଷକୁ 6% ଯଦି ସୁଧ ମିଳୁଛି, ତାହେଲେ 5 ବର୍ଷର ସୁଧ କେତେ ହେବ? ତାହେଲେ ଆକୁ ଯଦି ଆମେ ବୁଝିବା ପାଇଁ ଯିବା, ପରସେଣ୍ଟେଜ୍ ମେଥଡ଼ ଯଦି ଆମେ ୟାକୁ ସଲ୍ଭ କରିବା, ଦେଖନ୍ତୁ, 200 ଟଙ୍କା ଅଛି, ଠିକ୍ ଅଛି, ଏହାର 6% ଆମକୁ ମିଳିବ। କେତେ ପରସେଣ୍ଟ? 6%। 6% କେତେ ହେଇଯିବ? 6/100 ଯଦି ଆମେ କରିବା, 12 ଟଙ୍କା। ତାହେଲେ 12 ଟଙ୍କା ଆମକୁ ବର୍ଷକୁ ମିଳିବ। ତାହେଲେ 5 ବର୍ଷରେ କେତେ ମିଳିବ? 12 ଗୁଣନ 5 ଇକ୍ୱାଲ୍ ଟୁ କେତେ ହେଇଯିବ? 60 ଟଙ୍କା। ଠିକ୍ ଅଛି, ଏଇଟା ହେଇଯିବ ଆମର 5 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ। ଫର୍ମୁଲା ପକେଇ କାଢ଼ିବା। SI equal to PTR by 100। P କେତେ ଅଛି? 200। ଆର୍ କେତେ ଅଛି? 6 ଇଣ୍ଟୁ 5, ଟାଇମ୍ଟା ଆମର, ଏବଂ 100। ସେଇ ସେତିକି ଆସିବ ଆନ୍ସର୍। ଦେଖନ୍ତୁ, କେତେ ଟଙ୍କା? 60 ଟଙ୍କା। ତାହେଲେ ଏଇଟା ହେଇଯିବ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ତାପରେ ଦେଖିବା ଆଉ next question. Find the simple interest on 16,250 at 8% per annum for 73 days. ଏଥିରେ ଦେଖନ୍ତୁ, ଡେଜ୍ରେ କହିଛି, ତ କନଭର୍ଟ କେମିତି କରିବା ଦେଖନ୍ତୁ। 1 ଇୟର୍ ଇକ୍ୱାଲ୍ ଟୁ କେତେ ଡେଜ୍? 365 ଡେଜ୍, ଯେଉଁଟା ଆମର ଅର୍ଡ଼ିନାରୀ ଇୟର୍ ରହିଥାଏ। ଲିପ୍ ଇୟର୍ ଆମର ଅଧିକା ହେଇଥାଏ, 366, କିନ୍ତୁ ଅର୍ଡ଼ିନାରୀ ହେଇଥାଏ 365। ତାହେଲେ ସେଇଭଳିଆ ଯଦି 1 ଡେ ଇକ୍ୱାଲ୍ ଟୁ ମୁଁ କହିବି କେତେ ଇୟର୍ ନା 1/365, ତାହେଲେ 73 ଡେଟା କେତେ ଇୟର୍ ହେଇଯିବ ନା 73 into 1/365 equal to କେତେ ହେଇଯିବ? 1/5। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଗଲା? 1/5 ଇୟର୍। ୟାକୁ ଆମେ କେଉଁଥିରେ କନଭର୍ଟ କଲେ? ଇୟର୍ରେ କନଭର୍ଟ କଲେ। ତାହେଲେ ଏବେ ଆମେ ଫର୍ମୁଲା ପକାଇବା, SI equal to PTR by 100। P ହେଇଗଲା କେତେ? 16,250 ଏବଂ ଆର୍ ହେଇଗଲା କେତେ? 8 ଏବଂ ଟାଇମ୍ ହେଇଗଲା କେତେ? 1/5 into 1/100। ଠିକ୍ ଅଛି, ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ କେତେ ହେଇଯିବ ଆନ୍ସର୍? 260। ଓକେ, ତାହେଲେ ଆମକୁ ମିଳିବ କେତେ ନା 260 ରୁପିଜ୍ ହେଇଯିବ ଆମର କ'ଣ ଆନ୍ସର୍। ଆମେ ଏଠି କ'ଣ କଲେ ନା ଯେତେବେଳେ ଡେ ଦିଆହେଇଥିବ, ଆମେ କ'ଣ କରିବା ନା ତାକୁ ଇୟର୍ରେ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ କ୍ୱେଶ୍ଚନ୍ ଡିମାଣ୍ଡ ଅନୁସାରେ। ଠିକ୍ ଅଛି, ଏଠି ଯେହେତୁ କୁହାହେଇଥିଲା 8% ପାର୍ ଏନମ୍ କୁହାହେଇଥିଲା, ବର୍ଷକୁ 8% କୁହାହେଇଥିଲା, ତାହେଲେ 73 ଡେଜ୍ରେ କେତେ ହେବ? ତେଣୁ ଆମେ 73 ଡେଜ୍କୁ କ'ଣ କଲେ ନା ଇୟର୍ରେ କନଭର୍ଟ କଲେ। କେମିତି କଲେ, ଏଠି ମୁଁ କହିସାରିଲି ଅଲରେଡ଼ି। ଠିକ୍ ଅଛି, ତାପରେ ଦେଖିବା next question. Find the simple interest on ₹5600 at 6 whole 2 by 3% per annum for 9 month. ଏଥିରେ ଦେଖନ୍ତୁ, ମନ୍ଥ ଦିଆହେଇଛି। ତାହେଲେ ରେଟ୍ ପରସେଣ୍ଟ କ'ଣ କୁହାହେଇଛି ନା ପାର୍ ଏନମ୍ କୁହାହେଇଛି ଏବଂ ଟାଇମ୍ଟା କେତେ ଦିଆହେଇଛି? 9 ମନ୍ଥ ଦିଆହେଇଛି। ତେଣୁ ଆମକୁ ଏଠି ମନ୍ଥଟାକୁ ମଧ୍ୟ ଇୟର୍ କନଭର୍ଟ କରିବା ପାଇଁ ପଡ଼ିବ। ତାହେଲେ 1 ଇୟର୍ ଇକ୍ୱାଲ୍ ଟୁ କେତେ ମନ୍ଥ? 12 ମନ୍ଥ। ଏବଂ 1 ମନ୍ଥ ଇକ୍ୱାଲ୍ ଟୁ କେତେ ଇୟର୍ ହେବ ନା 1/12 ଇୟର୍। ତାହେଲେ ସେଇଭଳିଆ 9 ମନ୍ଥ ଇକ୍ୱାଲ୍ ଟୁ କେତେ ହେଇଯିବ? 1/12 into 9। ତାହେଲେ କେତେ ହେଇଯିବ ନା 3/4 ଇୟର୍। ଓକେ, ତାହେଲେ 9 ମନ୍ଥଟା କେତେ ହେଇଗଲା ନା 3/4 ଇୟର୍। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଆକୁ ସେ ଫର୍ମୁଲାରେ ପକାଇବା। SI equal to PRT by 100। ତାହେଲେ 5600 ଇଣ୍ଟୁ 9 ମନ୍ଥ ଜାଗାରେ ଆମେ ଲେଖିପାରିବା କେତେ? 3/4 into 6 whole 2 by 3 ଜାଗାରେ ଲେଖିପାରିବା 6 3 18, 2 20 ବାଇ 3 ଇଣ୍ଟୁ 1/100। ଆମର ଆନ୍ସର୍ ହେଇଯିବ କେତେ? 280 ରୁପିଜ୍। ଏଇଟା ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍ ବହୁତ ସିମ୍ପଲ୍ ଅଛି, ଆପଣ ଜାଣିପାରୁଥିବେ। ତ ଯେଉଁ ପିଲାମାନେ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ପ୍ରଥମରୁ ମୁଁ ଜଣାଇ ଦେଉଛି ଏଥିପାଇଁ ଯେ ଯେଉଁ ପିଲାଙ୍କର ଟୋଟାଲି ଆଇଡ଼ିଆ ନାହିଁ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ, ତ ଫାଷ୍ଟ ଫାଉଣ୍ଡେସନ୍ ଯଦି ଆମର ଷ୍ଟ୍ରଙ୍ଗ ହେଇକି ଯିବ, ତାହେଲେ ଆଗକୁ କିଛି ପ୍ରୋବ୍ଲେମ୍ ରହିବନି। ଠିକ୍ ଅଛି, ତାପରେ ଦେଖିବା next question. ₹6,000 amount to rupees 600 6,900 in one year at simple interest. What will be rupees 8,000 in 2 years? ପ୍ରଶ୍ନରେ କୁହାଯାଇଛି ଯେ 6,000 ଟଙ୍କାଟି 6,900 ଟଙ୍କା ହେଉଛି କେତେ ବର୍ଷରେ ନା ଏକ ବର୍ଷରେ। ତାହେଲେ 8,000 ଟଙ୍କାଟା 2 ବର୍ଷରେ କେତେ ହେବ ସେଇ ସମାନ ରେଟ୍ ଅଫ୍ ଇଣ୍ଟରେଷ୍ଟରେ? ଠିକ୍ ଅଛି, ତାହେଲେ ଦେଖନ୍ତୁ ୟାକୁ କେଉଁ ଟାଇପ୍ର ସଲ୍ଭ କରିବା। ୟାକୁ ମୁଁ ବେସିକ୍ରେ ସଲ୍ଭ କରୁଛି। ଦେଖନ୍ତୁ, ଆମର ରହିଲା 6,000 ଟଙ୍କା। 6,000 ଟଙ୍କାଟି ଗୋଟେ ବର୍ଷ ପରେ କେତେ ଟଙ୍କା ଆମକୁ ମିଳୁଛି? 6,900 ଟଙ୍କା ହେଇଯାଉଛି ଆମାଉଣ୍ଟ। ତାମାନେ ଏଠି ଯଦି ଆମେ ଦେଖିବା, ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ କେତେ ମିଳୁଛି? ଏ ମାଇନସ୍, ଏଇଟା ହେଲା ଆମାଉଣ୍ଟଟା 6,900, ଏ ମାଇନସ୍ ପି କଲେ ଆମକୁ ପାଇଯିବା କେତେ ଟଙ୍କା? 900 ଟଙ୍କା। ଠିକ୍ ଅଛି। 6900 ମାଇନସ୍ 6000। ତାହେଲେ 6000 ଟଙ୍କାଟା ଗୋଟେ ବର୍ଷ ପରେ ଆମକୁ କେତେ ଦେଉଛି? 900 ଟଙ୍କା ଦେଉଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଯଦି ନର୍ମାଲି ଆମେ କାଢ଼ିବା, ତାହେଲେ 1000 ଟଙ୍କାଟା ଆମକୁ ଗୋଟେ ବର୍ଷରେ କେତେ ଦେବ? କେତେ ଦେବ? ଏଇଠି ଦେଖନ୍ତୁ କ'ଣ ହେଲା, ଏଠି ଡିଭାଇଡ଼ 6 ହେଲା, ତାହେଲେ ଏଠି ମଧ୍ୟ ଡିଭାଇଡ଼ କ'ଣ ହେଇଯିବ? 6 ହେଇଯିବ। ଓକେ, ତାହେଲେ ଆକୁ ଯଦି ଆମେ 6 ଡିଭାଇଡ଼ କରିବା 900କୁ, 900କୁ, ତାହେଲେ କେତେ ମିଳିଯିବ ଆମକୁ? 150। ଠିକ୍ ଅଛି। ତାହେଲେ 1000 ଟଙ୍କାରେ ଆମକୁ ମିଳିବ କେତେ ଟଙ୍କା ନା 150 ଟଙ୍କା ଗୋଟେ ବର୍ଷରେ। ତାହେଲେ ଏବେ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ ଅଛି ନା 8000 ଟଙ୍କା ଅଛି। କେତେ ଅଛି? 8000 ଟଙ୍କାଟା ତାହେଲେ 2 ବର୍ଷରେ, ଗୋଟେ ବର୍ଷରେ କେତେ ଦେବ? 1000 ଟଙ୍କାଟା ଯଦି ଦେଉଛି 150 ଟଙ୍କା, 8000 ଟଙ୍କା ଏଠି କ'ଣ ହେଇଗଲା? ଇଣ୍ଟୁ 8 ହେଇଗଲା। ଠିକ୍ ଅଛି। ତାହେଲେ ଏଠି ମଧ୍ୟ କ'ଣ ହେଇଯିବ? ଇଣ୍ଟୁ 8 ହେଇଯିବ। 15ଟା 120, ତାମାନେ କେତେ ଟଙ୍କା ଦେବ? 1200 ଟଙ୍କା ଦେବ ଗୋଟେ ବର୍ଷକୁ। ଠିକ୍ ଅଛି, ବୁଝିପାରୁଥିବେ। ତାହେଲେ ଗୋଟେ ବର୍ଷରେ ଏଇଟା ୱାନ୍ ଇୟର୍ରେ ହେଲା, ଗୋଟେ ବର୍ଷ ଦେଉଛି 1200 ଟଙ୍କା, ତାହେଲେ 2 ବର୍ଷରେ କେତେ ଦେବ? ମୁଁ ଅଲରେଡ଼ି କହିସାରିଛି ଫାଷ୍ଟ ଯେ ସିମ୍ପଲ୍ ଇଣ୍ଟରେଷ୍ଟଟା ପ୍ରତ୍ୟେକ ବର୍ଷ ସମାନ ରହିବ। ଯଦି ଗୋଟେ ବର୍ଷକୁ 1200 ଦେଉଛି, ତାହେଲେ ସେକେଣ୍ଡ ବର୍ଷ ମଧ୍ୟ ସେତିକି ଦେବ। ତାହେଲେ ୱାନ୍ ଇୟର୍ ଯଦି ଦେଉଛି 1200, ତାହେଲେ 2 ଇୟର୍ କେତେ ଦେବ? 2 ବର୍ଷରେ ଦେବ 12 ଦୁଣେ 2400। ଠିକ୍ ଅଛି। ଏଠି କ'ଣ କହିଥିଲା ନା ଆମାଉଣ୍ଟ କେତେ ହେବ କହିଥିଲା। ତାହେଲେ 8000 ଟଙ୍କାଟା ତାହେଲେ ଟୋଟାଲ୍ କେତେ ହେଇଯିବ? 8000 ପ୍ଲସ୍ 2400 ଇକ୍ୱାଲ୍ ଟୁ କେତେ ହେଇଯିବ? 10,400। ଏଇଟା ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ଏହା ବହୁତ ସିମ୍ପଲ୍ ପ୍ରୋସେସ୍ ରହିଛି ହେଲା। ଯଦି ଆମେ ୱିଦାଉଟ୍ ଫର୍ମୁଲାରେ କାଢ଼ିବା, ତାହେଲେ ଏଇ ପ୍ରୋସେସ୍ ଆମେ କାଢ଼ିପାରିବା। ଓକେ, ଏଠି କିଛି ନାହିଁ, ବହୁତ ସିମ୍ପଲ୍ ଅଛି, ଖାଲି ଡିଭାଇଡ଼ ଆଉ ମଲ୍ଟିପୁଲ୍, ଡିଭାଇଡ଼ ଆଉ ମଲ୍ଟିପୁଲ୍, ଆଉ କିଛି ଏଠି କରାହେଇନି ଦେଖନ୍ତୁ। ଓକେ, ଆଉ ଯଦି ୟାକୁ ଆମେ ଫର୍ମୁଲା ପକାଇ କାଢ଼ିବା, ତାହେଲେ ଏ ମାଇନସ୍ ପି କଲେ ଆମର ପାଇବା 900। ତାହେଲେ ଏଠି ଆମକୁ ରେଟ୍ ପରସେଣ୍ଟ କାଢ଼ିବା ପାଇଁ ପଡ଼ିବ, ଯେଉଁ ଆଗରୁ ମୁଁ ଫର୍ମୁଲା କହିଥିଲି। ଠିକ୍ ଅଛି। ରେଟ୍ ପରସେଣ୍ଟ କାଢ଼ିଲା ପରେ ପୁଣି ତାକୁ ଏଇଠି ଆମକୁ ପକାଇବା ପାଇଁ ପଡ଼ିବ ସେ ରେଟ୍ ପରସେଣ୍ଟକୁ। SI equal to PTR by 100 କରିକି କାଢ଼ିଲେ ଆମେ ପାଇପାରିବା। ଠିକ୍ ଅଛି। ତାପରେ ଦେଖିବା next question. In what time will ₹1200 earn an interest of ₹240 at 5% per annum? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କୁହାଯାଇଛି? ଇନ୍ what time, କେତେ ବର୍ଷରେ 1200 ଟଙ୍କାଟା 240 ଟଙ୍କା ଇଣ୍ଟରେଷ୍ଟ ଦେବ 5% ପାର୍ ଏନମ୍ରେ। ଠିକ୍ ଅଛି। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ୟାକୁ ମଧ୍ୟ ସଲ୍ଭ କରିବା। ଦେଖନ୍ତୁ, 1200 ଟଙ୍କାର 5%, ବର୍ଷକୁ 5% ଯଦି ଦେଉଛି, ତାହେଲେ 5%ର କେତେ ହେଇଯିବ? 1200ର 60 ଟଙ୍କା ହେଇଯିବ। ଠିକ୍ ଅଛି। ୱାନ୍ ଇୟର୍ ଦେଉଛି କେତେ ଟଙ୍କା? 60 ଟଙ୍କା। ତାହେଲେ ଏଇ ଯେଉଁ 60 ଟଙ୍କାଟା ଆମକୁ କେତେ ଦରକାର ନା 240 ଟଙ୍କା ଦରକାର। ଠିକ୍ ଅଛି। ତାହେଲେ 60ରେ କେତେ ମଲ୍ଟିପ୍ଲାଏ କଲେ 240 ହେଉଛି? 4 ମଲ୍ଟିପ୍ଲାଏ କଲେ। ତାହେଲେ ୱାନ୍ ଇୟର୍ ଯଦି ଦେଉଛି 60 ଟଙ୍କା, ତାହେଲେ କେତେ ବର୍ଷରେ ଦେବ 240 ଟଙ୍କା? ତାହେଲେ 240 ଡିଭାଇଡ଼ 60 ଇକ୍ୱାଲ୍ ଟୁ କେତେ ହେଇଗଲା? 4 ବର୍ଷ। ଆନ୍ସର୍ ହେଇଯିବ କେତେ ନା 4 ଇୟର୍ସ। ଠିକ୍ ଅଛି। ତ ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍ ଯେଉଁ ରହିଛି, ବହୁତ ସିମ୍ପଲ୍ରେ ଆମେ ସଲ୍ଭ କରିପାରିବା। ଆଉ ଯଦି ଏଇଭଳିଆ ଆପଣ ସଲ୍ଭ କରି ନପାରିବେ, ତାହେଲେ କିଛି ଅସୁବିଧା ନାହିଁ। ଆମେ ଯଦି ଡାଇରେକ୍ଟଲି ଫର୍ମୁଲା ପକାଇବା, ତାହେଲେ ମଧ୍ୟ ଆମେ ପକାଇ କାଢ଼ିପାରିବା। ହେଲା, SI equal to PTR by 100 ଫର୍ମୁଲାରେ ଆମେ ଇଜିଲି କାଢ଼ିପାରିବା। ଠିକ୍ ଅଛି। T equal to SI into 100 by PR, ଏ ଫର୍ମୁଲାରେ ବି ଆମେ ଇଜିଲି କାଢ଼ିପାରିବା, କିଛି ଅସୁବିଧା ନାହିଁ। SI କେତେ ଦିଆହେଇଛି ଆମର ଏଠି? SI ଅଛି 240 ଇଣ୍ଟୁ 100 ବାଇ P ଅଛି କେତେ? 1200 ଇଣ୍ଟୁ ଆର୍ ଅଛି କେତେ? 5। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏମିତି କଲେ ବି ଇଜିଲି ଆପଣ ଆନ୍ସର୍ କାଢ଼ିପାରିବେ। ହେଲା, ଓକେ, ଠିକ୍ ଅଛି, thank you. ଏଇଟା ଥିଲା ଆମର ଫାର୍ଷ୍ଟ ପାର୍ଟ। ଏଥିରେ କିଛି ବେସିକ୍ ଜିନିଷ ହିଁ ମୁଁ କହିଛି, ବେଶୀ କିଛି ଟପ୍ ଲେଭେଲ୍ର କିଛି କ୍ୱେଶ୍ଚନ୍ କହିନି। ଓକେ, ତାପରେ ନେକ୍ସଟ ଯେଉଁ ସବୁ ପାର୍ଟ ସବୁ ଆସିବ, ସେଥିରେ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। Okay, thank you.